ନମସ୍କାର ନମସ୍କାର ଚ୍ୟାନେଲରେ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ହଁ ବନ୍ଧୁଗଣ, ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ମଧ୍ୟ କରୁଅଛି। ଏହି ଭିଡ଼ିଓଟି କଟକରେ ଅବସ୍ଥିତ କଟକ ନେତାଜୀ ବସ୍ ଟର୍ମିନାଲ। ଏହି ବସ୍ ଷ୍ଟାଣ୍ଡର ନାଁ ଦିଆଯାଇଛି ନେତାଜୀ ବସ୍ ଟର୍ମିନାଲ। ବହୁତ ବଡ଼ ଏରିଆରେ ଗଢ଼ି ଉଠିଛି ଆଉ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ବହୁତ ସ୍ପେସିୟସ୍ ଅଛି, ସମ୍ପୂର୍ଣ୍ଣ ଭାବେ ଚାରିପଟକୁ ଏକଦମ ଖୋଲା ଖୋଲା ଦେଖାଯାଉଛି। ବହୁତ ବଡ଼ ବସ୍ ଷ୍ଟାଣ୍ଡଟା। ଏଇଠୁ ଓଡ଼ିଶାର ଚାରିଆଡ଼କୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଜିଲ୍ଲା, ପ୍ରତ୍ୟେକ ସହରକୁ ଆପଣମାନେ ବସ୍ ପାଇପାରିବେ। ଏହା ନୂତନ ଭାବେ ଗଢ଼ି ଉଠିଛି। ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବଡ଼, ଭବ୍ୟ ଦେଖାଯାଉଛି ଏହି ବସଷ୍ଟାଣ୍ଡ। ଆଉ ଏହି ବସଷ୍ଟାଣ୍ଡର ଏଇ ଭିତରେ ପାଖାପାଖି 5ରୁ 6ଟା ପ୍ଲାଟଫର୍ମ, ବସ୍ ରହଣି ସ୍ଥଳ ଗଢ଼ାଯାଇଛି। ଆଉ ପ୍ରତ୍ୟେକ ପ୍ଲାଟଫର୍ମ କହିବି ମୁଁ, ସେଇ ପ୍ଲାଟଫର୍ମରେ ଅନ୍ୟାନ୍ୟ ମାନେ ସହରକୁ ଯିବା ବସ୍ ଗୁଡ଼ିକ ଅନୁଶାସନ କ୍ରମେ ସେଇଠି ଷ୍ଟପେଜ ନେଇଥାନ୍ତି ଆଉ ଠିଆ ହେଇଥାନ୍ତି। ଯାତ୍ରୀମାନେ ସେଇଠି ଉଠିଯାଆନ୍ତି ବସ୍ଠୁ ଟିକଟ ନେଇ। ଟିକେଟ୍ କାଉଣ୍ଟର ଦେଖିନିଅନ୍ତୁ, ଏଠୁ ଟିକଟ ନେଇ ଯାତ୍ରୀମାନେ ବସ୍ରେ ଯାତ୍ରା କରିଥାନ୍ତି। ବହୁତ ବଡ଼ ଜାଗାରେ ଏହା ବନାଯାଇଛି, କଟକର ନେତାଜୀ ବସ୍ ଟର୍ମିନାଲ, କଟକ। ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିନିଅନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିବା ସାଥେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ଯଦି କରିଛନ୍ତି, ବିଶେଷ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିନିଅନ୍ତୁ। ଆଗପଟର ଦୃଶ୍ୟ, ଆଗପଟରେ ଆପଣମାନେ ଦେଖିପାରିବେ ଏ ବସ୍ର ଚାର୍ଟ ବି ରୁଟ୍ ଅନୁସାରେ ବସ୍ ଗୁଡ଼ିକର ନାମ, ନମ୍ବର ଗୁଡ଼ିକ ଲେଖାଯାଇଛି। ଆଉ ଭିତରେ ସେହି ପ୍ଲାଟଫର୍ମସ୍ ଗୁଡ଼ିକରେ ସିଟ୍ସ ଗୁଡ଼ାକ ବି ବନାଯାଇଛି। ତ ସେଇଠି ଯାତ୍ରୀ ବସି ଆରାମସେ ଅପେକ୍ଷା କରିପାରିବେ। ଆଉ ଚାଲିବ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ୱାଚ୍ କରିନିଅନ୍ତୁ ଏବଂ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନିଅନ୍ତୁ। ଆଉ ଏଇ ଭିଡ଼ିଓର ଶେଷ ଆଡ଼କୁ ଆପଣମାନଙ୍କୁ ଏହି ବସ୍ ଟର୍ମିନାଲର ମୁଖ ପାର୍ଶ୍ୱଟା, ଏଣ୍ଟ୍ରି ପଏଣ୍ଟଟା ଦେଖାଯାଇଛି, ତ ଆପଣମାନେ ଦେଖିନିଅନ୍ତୁ।